ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ସୁଶାନ୍ତ ସାହୁ ଆପଣମାନଙ୍କୁ କିଛି ଆଇଟମ୍ କରି ଦେଖେଇବି। ଇଏ ବର୍ତ୍ତମାନ ଆମର ମଟର ବୁଟ ସିଝିକିରି ଅଛି। ଆଉ ଇଏ ହେଲା ପତର କୋବି, ଆଉ ଇଏ ହେଉଛି ପିଆଜ, ଧନିଆ ପତ୍ର, କଟା ହେଇଥିବା ଅଦା ଏବଂ କଞ୍ଚା ଲଙ୍କା ଟିକେ ଟିକେ କଟା ହେଇଛି, ରସୁଣ ଟିକେ ଟିକେ କଟା ହେଇଛି ଏବଂ ଭୃଷୁଙ୍ଗ ପତ୍ର ଏବଂ ଟମାଟର ଟିକି ଟିକି କଟା ହେଇଛି। ମୁଁ ଆପଣଙ୍କୁ ନୂଆ ଆଇଟମ୍ କରିକି ଦେଖେଇବି, ଯାହା ହେଲା ମଟର ଆଉ ପତ୍ରକୋବି ଆଇଟମ୍। ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ମୁଁ ସୁଶାନ୍ତ ସାହୁ ଆପଣମାନଙ୍କୁ କିଛି ଆଇଟମ୍ କରି ଦେଖେଇବି। ଇଏ ବର୍ତ୍ତମାନ ଆମର ମଟର ବୁଟ ସିଝିକିରି ଅଛି। ଆଉ ଇଏ ହେଲା ପତର କୋବି, ଆଉ ଇଏ ହେଉଛି ପିଆଜ, ଧନିଆ ପତ୍ର, କଟା ହେଇଥିବା ଅଦା ଏବଂ କଞ୍ଚା ଲଙ୍କା ଟିକେ ଟିକେ କଟା ହେଇଛି, ରସୁଣ ଟିକେ ଟିକେ କଟା ହେଇଛି ଏବଂ ଭୃଷୁଙ୍ଗ ପତ୍ର ଏବଂ ଟମାଟର ଟିକି ଟିକି କଟା ହେଇଛି। ମୁଁ ଆପଣଙ୍କୁ ନୂଆ ଆଇଟମ୍ କରିକି ଦେଖେଇବି, ଯାହା ହେଲା ମଟର ଆଉ ପତ୍ରକୋବି ଆଇଟମ୍। ପିଆଜ ପଡ଼ିଯାଇଛି, ସରି, ଭୃଷୁଙ୍ଗ ପତ୍ର ଫୁଟଣ ପକେଇକି ପିଆଜ ପଡ଼ିଯାଇଛି। ବର୍ତ୍ତମାନ ପିଆଜକୁ ଘଣ୍ଟା ଚାଲିଛି, ଆକୁ ବେଶୀ ଗ୍ୟାସ୍ କରିବା ନାହିଁ। ବର୍ତ୍ତମାନ ଆମେ କଟା ହେଇଥିବା ରସୁଣଟି ଆମେ ପକେଇବା। ରସୁଣ ପଡ଼ିଲା, ରସୁଣ, କଞ୍ଚା ଲଙ୍କା ଏବଂ କଟା ହେଇଥିବା ଟିକି ଟିକି କରି ଅଦା। ବର୍ତ୍ତମାନ ତାକୁ ଆମେ ଏମିତି ଗୋଳେଇ ଚାଲିବା। ବର୍ତ୍ତମାନ ଆମେ କଟା ହେଇଥିବା ଟିକି ଟିକି ଟମାଟରକୁ ଟିକେ ପକେଇଦେବା। ବର୍ତ୍ତମାନ ଆମେ ପତର କୋବିଟାକୁ ଆଡ଼୍ କରିଦେବା। ଆମେ ବର୍ତ୍ତମାନ ଲଙ୍କାଗୁଣ୍ଡ, ଲୁଣ, ହଳଦୀ ଆମେ ପକେଇ ଦେଇଛୁ ଟିକେ ଟିକେ। ଆପଣ ହଳଦୀ ଟିକେ ପକେଇଛୁ, ଲଙ୍କାଗୁଣ୍ଡ 2 ଚାମଚ, ଲୁଣ ସ୍ୱାଦ ଅନୁସାରେ, ହଳଦୀ ଟିକେ ଆମେ ପକେଇଛୁ। ଆମେ ଏପରି ତାକୁ ମିକ୍ସ କରି ଚାଲି ଘାଣ୍ଟି ଚାଲିବା, ଯେମିତି ଆମର ତଳେ ନ ଲାଗିବ। ସିଝା ହେଇଥିବା ମଟର ଆଉ ବୁଟ ଏବଂ ଆମେ ତାକୁ ତଳ ଉପର କରି ଘାଣ୍ଟି ଦେବା। ବର୍ତ୍ତମାନ ଆମର ହେଇ ଆସିଲାଣି। ଆମେ ଟିକେ ଜିରା ଗୁଣ୍ଡ ଟିକେ ଦେବା। ଜିରା ପାଉଡ଼ର ଟିକେ ପଡ଼ିଲା, ଧନିଆ ଗୁଣ୍ଡ ଟିକେ ମିଶିଗଲା। ଆମର ମିଟ୍ ମସଲା ଟିକେ ଆଡ଼୍ କରିବା, କାରଣ ଟେଷ୍ଟଟା ଟିକେ ଭଲ ଆସିବ ମିଟ୍ ମସଲା ପକେଇଲେ। ବାସ୍ନାଟା ବହୁତ ଭଲ ଆସିଲାଣି। ଏପରି ଭାବେ ଆମେ ଘାଣ୍ଟି ଚାଲିବା। ଇଏ ଆମର ହେଇ ଆସିଲାଇ, ହେଲା ମଟର ବୁଟ ପତ୍ରକୋବି କୋବି ଫ୍ରାଏ। ଆପଣମାନେ ଟିକେ, ଆମେ ଟିକେ କ'ଣ କରିବା, ଟମାଟୋ ସସ୍ ଟିକେ ମିକ୍ସ କରିଦେବା। ଟମାଟୋ ସସ୍ ପଡ଼ିଗଲା। ଆମେ ଏକତ୍ରେ ଗୋଳେଇ ଚାଲିବା। ବର୍ତ୍ତମାନ ଇଏ ଆମର ରେଡ଼ି କୋବି, ପତର କୋବି, ମଟର ବୁଟ ଫ୍ରାଏ ରେଡ଼ି। ଆମେ ବର୍ତ୍ତମାନ ଗ୍ୟାସଟାକୁ ବନ୍ଦ କରିଦେବା। ଆମର ରେଡ଼ି ହେଇଯାଇଛି। ତାପରେ ଆମେ ଧନିଆ ପତ୍ରଟା କଟା ହେଇକି ରଖିଥିବା ତାକୁ ଗାର୍ନିସ୍ କରିଦେବା ଏଭଳି ଭାବରେ। ଗାର୍ନିସ୍ କରିଦେବା। ବର୍ତ୍ତମାନ ଆମର ପତର କୋବି ମଟର ବୁଟ ଆଇଟମ୍ ରୁଟି ସାଥିରେ ଆପଣ ଖାଇପାରିବେ, ପଖାଳ ସାଥିରେ ଖାଇପାରିବେ।
ଏମିତି ବନାନ୍ତୁ, ଆପଣ ନିଶ୍ଚୟ କମେଣ୍ଟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା।